ମୁଁ ପ୍ରଥମେ ମାଲକାନଗିରି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ମୋତେ ଆଜି ବିଜୟର ଇଏରେ ନେଇବାରୁ। ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମୋର ପରିବାର, ମୋ ବାପା ମାଆଙ୍କୁ ଧନ୍ୟବାଦ ଦେଉଛି।
ଆଗାମୀ ଦିନରେ
ମୁଁ ତ ଆଗରୁ କାମ କରିଥିଲି ବୋଲି ଆଜି ଲୋକ ମୋତେ, ମାଲକାନଗିରି ଲୋକ ଆଜି ଇଏ କରିଛନ୍ତି। ମୁଁ ପୂର୍ବରୁ ଥିଲି ବି, ଏବେ ବି 5 ବର୍ଷରେ ବହୁତ ଗୁଡ଼ାଏ କାମ କରିବି ବୋଲି ଆଶା ରଖୁଛି।
ପଞ୍ଚାୟତ ନିର୍ବାଚନର ଧ୍ୱଜା କେମିତି ବିରୋଧୀ ଦଳଙ୍କର ଉଡ଼ା ହେଲା, ବର୍ତ୍ତମାନ ମଧ୍ୟ ଦେଖିଲେ ପୌର ନିର୍ବାଚନରେ ମାଲକାନଗିରି ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କୁ ଶ୍ରେୟ ଦେବୁ। ପ୍ରଥମ ଶ୍ରେୟ ଜନସାଧାରଣଙ୍କୁ, ତାପରେ ନିଶ୍ଚିତ ଭାବରେ ଶ୍ରେୟ ଦେବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯେହେତୁ ଆମ କର୍ମୀମାନଙ୍କର ଯେଉଁ ଅହରହ ପରିଶ୍ରମ, ଲୋକଙ୍କ ସହିତ ରହିବା ଯେଉଁ ଆମ ଦଳ ଶିଖେଇଛି, ଲୋକଙ୍କ କାର୍ଯ୍ୟ କରିବାର ଯେଉଁ ଶୈଳୀ ଆମ ଦଳର ଅଛି, ସେଇଥିପାଇଁ ନିଶ୍ଚିତ ଭାବରେ ଆମେ ଆଜି ମନୋଜ ବାରିକରୁ ଭାନୁ, ତା ସହିତ ମଧ୍ୟ 15-16 କାଉନସିଲର ମଧ୍ୟ ଜିତିଛନ୍ତି। ଆଉ ତା ସହିତ ବାଲିମେଳା ମଧ୍ୟ, ବାଲିମେଳା ଆଜି 8-8ଟି କାଉନସିଲର ମଧ୍ୟ ଜିତିଛନ୍ତି। କିନ୍ତୁ କିଛି କିଛି ଗୋଟେ କେଉଁଠି ନା କେଉଁଠି ଟିକେ ଲାକୁନା ଲାଗି ଆଜି କାଉନସିଲର ଆମର ଚେୟାରମ୍ୟାନଟି 200 ଭୋଟରେ ମାତ୍ର ହାରିଛି ସେଇଠି। ତାପରେ ମଧ୍ୟ ଲୋକଙ୍କ ସହିତ ଆମେ ରହିବୁ, ନିଶ୍ଚିତ ଭାବରେ ଆମେ କରିବୁ।